ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନ ଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की भारत माता की भारत माता की ବନ୍ଦେ ବନ୍ଦେ ବନ୍ଦେ।
ଜୟ। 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 ମାତରମ୍।
ଆଜିର ଏହି ପବିତ୍ର ଦିବସରେ ମୁଁ ଆମର ସମ୍ମାନନୀୟ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ମହୋଦୟଙ୍କୁ ଆମର
ପରମ ପବିତ୍ର ସାଧାରଣତନ୍ତ୍ର ଦିବସ, 75ତମ ସାଧାରଣ ଦିବସରେ ମୁଁ ସାରା ଓଡ଼ିଶାର 4.5 କୋଟି ଲୋକଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଏଭଳି ଆମେ 75 ବର୍ଷ ସମ୍ବିଧାନ ବିଧି ବ୍ୟବସ୍ଥାକୁ ଆମେ ସମସ୍ତେ ସମ୍ମାନ ଦେଇଛନ୍ତି, ସମର୍ଥନ କରିଛନ୍ତି ଏବଂ 4.5 କୋଟି ଓଡ଼ିଶାର ଲୋକ ମଧ୍ୟ ଆମେ ଭାରତବର୍ଷ ସାଙ୍ଗରେ ଅଛୁ। ଭାରତବର୍ଷ ଏକାକାର ହେଇକି ରହିଛି। ଆମର ଏକତା, ଆମର ଅଖଣ୍ଡତା, ଆମର ଯେଉଁ ଅସ୍ମିତା, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏ ଯେଉଁ ଅଗଣିତ ଲୋକଙ୍କର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ବଳିଦାନ ହେଇଛି, ଜୀବନ ଯୌବନ ଯେଉଁମାନେ ଦେଇଛନ୍ତି, କାରାବରଣ କରିଛନ୍ତି, ସେମାନଙ୍କୁ ମୁଁ ସ୍ମରଣ କରୁଛି ଆଜି ଦିନରେ, ଯେଉଁମାନଙ୍କ କାରଣରୁ ଆମେ ଏଭଳି ଏକ ତ୍ୟାଗ, ତପସ୍ୟା, ସାଧନା ଆଉ ରାଷ୍ଟ୍ରବାଦ ଆଉ ଦେଶଭକ୍ତି କାରଣରୁ ଆମେ ଆଜି ସ୍ୱାଧୀନତା ପାଇଛନ୍ତି। ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଆଜି ସ୍ମରଣ କରିବା, ତାଙ୍କ ଟିମ୍କୁ ସ୍ମରଣ କରିବା, ଯେଉଁମାନେ ଭାରତବର୍ଷର ସମ୍ବିଧାନ ପ୍ରଣୟନ କରି ଭାରତବର୍ଷକୁ ଠିକ୍ ସଠିକ୍ ମାର୍ଗରେ ଚାଲିବାର ଯେଉଁମାନେ ଆମକୁ ଉତ୍ସାହିତ କରିଛନ୍ତି, ଆମକୁ ପ୍ରେରଣା ଯୋଗାଇଛନ୍ତି, ସେମାନଙ୍କୁ ଆଜି ସ୍ମରଣ କରିବାର ଦିନ। ଏବଂ ଆଜି 75 ବର୍ଷ, ତିନିଟା ଜେନେରେସନ୍ କୁହାଯାଇପାରେ, 75 ବର୍ଷ ଏବଂ ସ୍ୱାଧୀନତାର 75 ବର୍ଷ ଆମେ ପାଳନ କଲେ, ପୁଣି ସାଧାରଣତନ୍ତ୍ର ଦିବସ 75 ବର୍ଷ ଆଜି ଯେଉଁ ପହଞ୍ଚିଛି। ଆଜି ଆମ ପାଖରେ ଓଡ଼ିଶାର ରାଜନୈତିକ ଅବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ଇଏ ଆଜି ଚିନ୍ତାଜନକ ସ୍ଥିତିରେ ପହଞ୍ଚି। ଇଏ ବ୍ୟବସ୍ଥାର ପରିବର୍ତ୍ତନ ଏ ପାଇଁ କଠିନ ପରିଶ୍ରମ ସମସ୍ତଙ୍କୁ, ସାରା ରାଜ୍ୟର ଲୋକ, 4.5 କୋଟି ଲୋକ ଚିନ୍ତା ପ୍ରକଟ ଯେଉଁ କଥା କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି ଏବଂ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରି ଭାରତ ଯେମିତି ବିଭିନ୍ନ ସମୟରେ ବେଳେବେଳେ ସୂର୍ଯ୍ୟକୁ ବାଦଲ ଢାଙ୍କି ଦିଏ, ସେଭଳି ଓଡ଼ିଶାର ଗୋଟେ ଅବସ୍ଥା ଆସିଛି, ଭାରତବର୍ଷରେ ବିଭିନ୍ନ ସମୟରେ ଆସିଛି। ସେ ଅବସ୍ଥାକୁ ଦୂର କରିବା ପାଇଁ ସମସ୍ତେ ଏକଜୁଟ ହେବେ ଏବଂ ସମସ୍ତଙ୍କୁ ଆମେ ବିଶ୍ୱାସ ଦେଉଛୁ, ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଇଏ ପରିସ୍ଥିତିର ପରିବର୍ତ୍ତନ ଓଡ଼ିଶାରେ ଆମେ କରିବୁ ଏବଂ ଏ ବିଧି ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା, ଆତଙ୍କ ରହିବନି, ଭୟ ରହିବନି, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏକୁ ଦୂର କରାଯିବ। ଏଭଳି ଆଜି ସାଧାରଣତନ୍ତ୍ର ଦିବସରେ ଆମେ ସଂକଳ୍ପ ନେଇଛୁ। ବିକଶିତ ଭାରତ ଯେଉଁ ସଂକଳ୍ପ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ନେଇଛନ୍ତି, ତାକୁ ମଧ୍ୟ ଆମେ ସ୍ୱୀକାର କରିଛୁ। 2047 ସୁଦ୍ଧା ସେ ସଂକଳ୍ପ ବି ନେଉଛୁ ଯେ ଭାରତବର୍ଷକୁ ବିଶ୍ୱଗୁରୁ ଏବଂ ବିକଶିତ ଭାରତ କରିବା, ପରମ ବୈଭବଶାଳୀ ଭାରତବର୍ଷ କରିବା ଏବଂ ଭାରତବର୍ଷ ବିଶ୍ୱର ନେତୃତ୍ୱ ନେବ। ବିଶ୍ୱର ନେତା ହେଇସାରିଥିବା ପରେ ବି ବିଶ୍ୱର ନେତୃତ୍ୱ ନେବ। ଅର୍ଥ ବ୍ୟବସ୍ଥାରେ ଆମେ ବହୁତ ଆଗକୁ ଆସିଛନ୍ତି, ଆହୁରି ଆଗକୁ ଯିବା, ଏ ସଂକଳ୍ପ ଆଜି ଆମେ ସମସ୍ତେ ନେବା। ଆମ ରାଜ୍ୟରୁ ଯେଉଁ ଚାରିଜଣ ପଦ୍ମଶ୍ରୀ ପାଇଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଜି ସାଧାରଣତନ୍ତ୍ର ଦିବସରେ। ଏବଂ ଏମାନେ ଆମ ଓଡ଼ିଶାର ଗର୍ବ ଗୌରବ, ଯେଉଁମାନଙ୍କୁ ସାଧାରଣ ତଳ ପାହାଚରେ ଥିବା ଲୋକ, ଯେଉଁମାନେ ନିଷ୍ଠାରେ ନିଜର ଯୋଗ୍ୟତା ପ୍ରତିପାଦନ କରିପାରିଛନ୍ତି, ଯେଉଁମାନଙ୍କୁ ଗାଁର ଗାଁ ଗାଁ ଯେଉଁମାନଙ୍କୁ କେହି ଜାଣୁନଥିଲେ, ପରିଚୟ ନଥିଲା, ସେମାନଙ୍କୁ ଲୋକଲୋଚନକୁ ଆଣିବା, ପଦ୍ମଶ୍ରୀରେ ସମ୍ମାନିତ କରିବା, ଇଏ ଭାରତବର୍ଷର ଗୌରବ ବଢ଼ିଛି, ଓଡ଼ିଶାର ଗୌରବ ବଢ଼ିଛି। ବିଜେପିର ପଶ୍ଚିମ ଓଡ଼ିଶା ସବୁଦିନ ଫୋକସ୍ରେ ଥିଲା, ଆଜି ବି ଅଛି, ସାରା ଓଡ଼ିଶା ଫୋକସ୍ରେ ଅଛି।
ସମ୍ବଲପୁରରୁ ଆରମ୍ଭ ହେଉଛି। ଏଇ ଯେଉଁ ଉଦ୍ଘାଟନ ଉତ୍ସବ ଯେଉଁ ବାକି ଥିଲା ବହୁତ ଲମ୍ବା ସମୟ ଧରି, ଆଇଆଇଏମ୍ ଏବଂ ବହୁତ ବଡ଼ ପ୍ରକଳ୍ପ, ତାର ଶୁଭ ଉଦ୍ଘାଟନ ହେବ, କିଛି ଶିଳାନ୍ୟାସ ହେବ ଏବଂ ସେ ଜାଗାରେ ବହୁ ମାନେ ଯେଉଁ ଉଦ୍ଘାଟନ ଅନ୍ୟାନ୍ୟ ପର୍ବ ସେଠି ସାରିବା ପାଇଁ ପ୍ରଥମେ।
ମୋଦିଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ସମଲେଇ ପ୍ରକଳ୍ପ ସେଠି ଉଦ୍ଘାଟନ କରିବେ।
କରନ୍ତୁ, ସେମାନେ କରନ୍ତୁ, ତାଙ୍କ ରାସ୍ତାରେ ଚାଲନ୍ତୁ। ସେମାନେ ବହୁତ କଥା କରୁଛନ୍ତି। ସେମାନେ ସୁନା ଛୁଇଁଲେ ଏବେ ମାଟି ହେଇଯାଉଛି, ଆଉ ଆମେ ମାଟି ଛୁଇଁଲେ ଏବେ ସୁନା ହେଇଯାଉଛି। ସେ ଯାହା ଛୁଇଁଲେ କିଛି ହେବନି ସେଠି। ଆମ ସେମାନେ ବହୁତ କଥା ବିଗତ ଦିନମାନଙ୍କରେ କରିଛନ୍ତି, ସେକୁ ମୁଁ ଚର୍ଚ୍ଚା କରିବା ଉଚିତ ନୁହେଁ। ସେମାନେ ଲୋକହସା ହେଇଛନ୍ତି, ନିନ୍ଦିତ ହେଇଛନ୍ତି, ଅପମାନିତ ହେଇଛନ୍ତି, ଲଜ୍ଜିତ ହେଇଛନ୍ତି।
ରାମଲାଲା ପ୍ରାଣ ପ୍ରତିଷ୍ଠା କରିବା ପରେ ମୋଦି ଓଡ଼ିଶା ଗସ୍ତ କ'ଣ ଓଡ଼ିଶାରେ?
ନିଶ୍ଚିତ ଭାବରେ ଜଣେ ତପସ୍ୱୀ, ଜଣେ ସାଧକ, ଜଣେ ଯୁଗଜନ୍ମା ଲୋକ, ସିଏ ଭାରତବର୍ଷର ପରିବର୍ତ୍ତନ ପାଇଁ ଯେଭଳି କଠିନ ପରିଶ୍ରମ କରୁଛନ୍ତି ଆଉ ସଫଳ ହେଉଛନ୍ତି, ସେଥିରେ ସମସ୍ତେ ଭାରତ ଲୋକ, 140 କୋଟି ଲୋକ ସମସ୍ତେ ତାଙ୍କ ସାଙ୍ଗରେ ଦଳ ମତ ନିର୍ବିଶେଷରେ ଆଜି ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି। ଓଡ଼ିଶାର ଆଜି ଅଧିକାଂଶ ଲୋକ, 93 ଭାଗ ଲୋକ ଆଜି ମୋଦିଙ୍କର କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ।